ସୁକିନ୍ଦା ରାଜନୈତିକ ମାହୋଲ। ହଟିବ ଘଡ଼େଇ ସାମ୍ରାଜ୍ୟ, ଶଙ୍ଖଗଡ଼ରେ ଫୁଟିବ ପଦ୍ମ। ବିଜେଡିକୁ ମାତ୍ ଦେଇ ଗାଦି ହାତେଇବ ବିଜେପି। ସବୁ ରଣକୌଶଳ ଆପଣାଉଛନ୍ତି ଟୁଟୁ ଭାଇନା। ଏଥର ଆଉ ଚାଲିବନି ବିଜେଡି ରାଜୁତି, ଚାଲିବ ପ୍ରଦୀପ ବଳସାମନ୍ତଙ୍କ ଶାସନ। ବିଜେଡି ବିଜେପି ମେଣ୍ଟ ହେଲେ ବି ବଳସାମନ୍ତ ଦେଖାଇବେ ନିଜ ବଳ। ଖଣି ଖାଦାନରେ ଭରା ଯାଜପୁର ଜିଲ୍ଲାର ସୁକିନ୍ଦା ନିର୍ବାଚନ ମଣ୍ଡଳୀ। 1990 ମସିହାରୁ ଘଡ଼େଇ ପରିବାର ହାତରେ ଥିବା ଏହି ନିର୍ବାଚନୀ ଗଡ଼କୁ ନିଜ ଗଡ଼ରେ ତୋଳି ଗଢ଼ିବ ବିଜେପି। ସେଥିପାଇଁ ଚାଲିଛି ଜୋରଦାର ପ୍ରସ୍ତୁତି। ଘଡ଼େଇ ସାମ୍ରାଜ୍ୟ ହଟାଇ ନିଜ ସାମ୍ରାଜ୍ୟ କରିବାକୁ ଲାଗିପଡ଼ିଛନ୍ତି ପ୍ରଦୀପ ବଳସାମନ୍ତ ଓରଫ ଟୁଟୁ। ନିଜ ସଂଗଠନକୁ ଏତେ ସୁଦୃଢ଼ କରିଛନ୍ତି ଯେ ଏଥର ଜିତିବାଟା ଥୟ। ବିରୋଧୀଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଥିବା ଏହି ଆସନରେ ଦୀର୍ଘ 24 ବର୍ଷ ହେଲା ଶାସନ କରୁଛି ବିଜେଡି। ତେବେ ଏହି ବିଜେଡି ଗଡ଼ରେ ବିରୋଧୀ କଂଗ୍ରେସ ଏବଂ ବିଜେପି କେତେକାଂଶରେ ସଫଳ ହୋଇଥିଲେ ବି ସମ୍ପୂର୍ଣ୍ଣ ରୂପେ ଆସନ ହାତେଇ ପାରିନି। ଚଳିତ ନିର୍ବାଚନରେ ଦେଖିବାକୁ ମିଳିବ ଘମାଘୋଟ ଲଢ଼େଇ। 2000 ମସିହାରୁ ଦଖଲରେ ଥିବା ବିଜେଡି ମାଟି କାମୁଡ଼ିବ। ଘଡ଼େଇ ପରିବାରକୁ ହଟାଇ ବଳସାମନ୍ତ ସାଜିବେ ସମ୍ରାଟ। ବାପ ପୁଅଙ୍କ ପତ୍ତା କାଟିବେ ଟୁଟୁ। ସେପଟେ ବାପ ପୁଅଙ୍କ ରାଜନୀତିକୁ ପସନ୍ଦ କରୁନାହାନ୍ତି ସୁକିନ୍ଦାବାସୀ। ଏଣୁ ନିଜ ବଳ ବଢ଼ାଇବାକୁ ଆପ୍ରାଣେ ଉଦ୍ୟମ କରୁଛନ୍ତି ବିଜେପିର ବଳସାମନ୍ତ। ଗତ ନିର୍ବାଚନରେ ବିଜେଡିକୁ କଡ଼ା ଟକ୍କର ଦେଇ ଅଳ୍ପକେ ବିଜେପି ହାତରୁ ଖସି ଯାଇଥିଲା ସୁକିନ୍ଦା ଆସନ, ଯାହାକୁ ନିଜ ମନରେ ଗଣ୍ଠି କରି ରଖିଥିଲେ ପ୍ରଦୀପ ବଳସାମନ୍ତ। ତେବେ ଯଦି 2009 ମସିହା ନିର୍ବାଚନକୁ ନଜର ପକାଇବା, ତେବେ ବିଜେଡିକୁ କଡ଼ା ଟକ୍କର ଦେଇଥିଲା କଂଗ୍ରେସ। ମୁହାଁମୁହିଁ ହୋଇଥିଲେ ପ୍ରଫୁଲ୍ଲ ଘଡ଼େଇ ଏବଂ ଶରତ ରାଉତ। ମାତ୍ର 2403 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ ପ୍ରଫୁଲ୍ଲ। ପ୍ରଫୁଲ୍ଲ ଘଡ଼େଇଙ୍କୁ 58,765 ଖଣ୍ଡ ଭୋଟ ମିଳିଥିବା ବେଳେ ଶରତ ରାଉତଙ୍କୁ ମିଳିଥିଲା 56,362 ଖଣ୍ଡ ଭୋଟ ଏବଂ ବିଜେପିର ଦୋଳଗୋବିନ୍ଦ ମହାନ୍ତଙ୍କୁ ମିଳିଥିଲା ମାତ୍ର 2428 ଭୋଟ। ପରେ 2014 ରଣାଙ୍ଗନରେ ପାଦ ରଖିଥିଲେ ପ୍ରଫୁଲ୍ଲ ଘଡ଼େଇଙ୍କ ପୁଅ ପ୍ରୀତିରଞ୍ଜନ ଘଡ଼ାଇ। ବାପାଙ୍କୁ ରେଷ୍ଟ ଦେଇ ନିଜେ ପ୍ରୀତିରଞ୍ଜନ ଓହ୍ଲାଇଥିଲେ ମଇଦାନକୁ। ସର୍ବଦା ଘଡ଼େଇ ପରିବାରକୁ ଟକ୍କର ଦେଉଥିବା ଶରତ ଏହି ନିର୍ବାଚନରେ ବି ପ୍ରୀତିରଞ୍ଜନଙ୍କୁ କଡ଼ା ମୁକାବିଲା ଦେଇଥିଲେ। ହେଲେ 4704 ଖଣ୍ଡ ଭୋଟରେ ଶରତଙ୍କୁ ହରାଇ ବିଜୟ ପରମ୍ପରା ବଜାୟ ରଖିଥିଲେ ପ୍ରୀତିରଞ୍ଜନ। ହେଲେ ଏଥର ଆଉ ବିଜେପିର ଦେଖା ନଥିଲା। ତୃତୀୟ ସ୍ଥାନରେ ରହିଥିଲେ ସ୍ୱାଧୀନ ପ୍ରାର୍ଥୀ ହୋଇ ମଇଦାନକୁ ଓହ୍ଲାଇଥିବା ପ୍ରଦୀପ ବଳସାମନ୍ତ। 17,927 ଖଣ୍ଡ ଭୋଟ ନିଜ ନାଁରେ କରିଥିଲେ ପ୍ରଦୀପ ଓରଫ ଟୁଟୁ। ତେବେ 2019ରେ ମଇଦାନକୁ ଓହ୍ଲାଇ ବିଜୟୀ ହୋଇଥିଲେ ପ୍ରୀତିରଞ୍ଜନ ଘଡ଼ାଇ। ହେଲେ ଏଥର ଆଉ କଂଗ୍ରେସ ନୁହେଁ, ବିଜେଡିକୁ ଟକ୍କର ଦେଇଥିଲା ବିଜେପି। କାରଣ ବିଜେପିରୁ ଛିଡ଼ା ହୋଇଥିଲେ 2014ରେ ସ୍ୱାଧୀନ ପ୍ରାର୍ଥୀ ହୋଇଥିବା ପ୍ରଦୀପ ବଳସାମନ୍ତ ଓରଫ ଟୁଟୁ। ପ୍ରୀତିରଞ୍ଜନ ଘଡ଼ାଇଙ୍କୁ 77,510 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପିର ପ୍ରଦୀପ ବଳସାମନ୍ତଙ୍କୁ ମିଳିଥିଲା 60,780 ଖଣ୍ଡ ଭୋଟ। ସେପଟେ ମାତ୍ର 18,619 ଖଣ୍ଡ ଭୋଟ ପାଇ ଧରାଶାୟୀ ହୋଇଥିଲା କଂଗ୍ରେସ। ବିଜେଡିକୁ କଡ଼ା ଟକ୍କର ଦେଇ ବଢ଼ିଯାଇଛି ଟୁଟୁଙ୍କ ଆତ୍ମବିଶ୍ୱାସ। ଏଥର 2024 ନିର୍ବାଚନରେ ଆଉ ଘଡ଼େଇ ପରିବାରକୁ ଗାଦିରେ ରଖିଦେବେ ନାହିଁ ବୋଲି ସତେ ଯେମିତି ପଣ କରିଛନ୍ତି। ଏଣୁ ଶାସକ ଦଳର ଅସନ୍ତୁଷ୍ଟ ନେତା ଏବଂ କର୍ମୀକୁ ନିଜ ଦଳ ବିଜେପିରେ ସାମିଲ କରାଇବାରେ ଲାଗିଛନ୍ତି ବଳସାମନ୍ତ। ନିଜ ସଂଗଠନକୁ ନେଇ ବେଶ୍ ତତ୍ପର ହୋଇପଡ଼ିଛନ୍ତି ପ୍ରଦୀପ ବଳସାମନ୍ତ ଓରଫ ଟୁଟୁ। ବିଭିନ୍ନ ପ୍ରସଙ୍ଗକୁ ଉଠାଇ ସମର୍ଥନ ଗୋଟାଇ ଶାସକ ଦଳର ନିର୍ବାଚନୀ ଅଙ୍କକୁ ଫେଡ଼ିବା ପାଇଁ ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରୁଛନ୍ତି ଟୁଟୁ। ଯୁବଗୋଷ୍ଠୀଙ୍କୁ ନିଜ ବାହୁବଳ କରି ବଳ ଗୋଟାଉଛନ୍ତି ପ୍ରଦୀପ ବଳସାମନ୍ତ। ଏଥର ସୁକିନ୍ଦାରେ ବିଜେପିର ପ୍ରଦୀପ ବଳସାମନ୍ତ ତାଙ୍କ ଗଡ଼ ନିଶ୍ଚିତ କରିବାକୁ ଚଲାଇଛନ୍ତି ପ୍ରୟାସ। Bureau report, Republic Odisha.